ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି କରିକି ଦେଖେଇବି, ଯେଉଁଟାକି ଆପଣ ଯଦି ଖାଇବେ ତାହେଲେ ଆପଣଙ୍କୁ ଲାଗିବ କି ନାହିଁ, ପକୁଡ଼ି ଛାଣିକି ଆପଣ ଯେଉଁ ରୋଷେଇ କରିକି ପକୁଡ଼ି ତରକାରୀ ଖାଉଛନ୍ତି, ତା ଅପେକ୍ଷା ମୁଁ ଯେଉଁ ରୋଷେଇ ଆପଣଙ୍କୁ କରିକି ଦେଖେଇବି, ଦେଖିବେ ଇଏ ବି ବହୁତ ବେଟର୍ ଆଉ କମ୍ ସମୟରେ ବି ହେଇଯିବ। ଯଦି ଆପଣଙ୍କ ପାଖେ ସମୟ ନଥିବ, ଅର୍ଜେନ୍ସିରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କିଛି ଖାଇବାକୁ ଇଚ୍ଛା ହେଉଥିବ କି ଭୋକ ଲାଗୁଥିବ, ସମୟ ନଥିବ, ଦେନ୍ ଆପଣ ଏଇଟା ଟ୍ରାଏ କରିପାରିବେ। ଦେଖନ୍ତୁ ଆଗକୁ ମୁଁ ଆପଣଙ୍କୁ କେଉଁପରି ଭାବେ ଦେଖାଉଛି। ପକୁଡ଼ି ତରକାରୀର ମସଲା ତିଆରି କରିବା ପାଇଁ ମୁଁ ନେଇଯାଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, କାଜୁ, ଜିରା ଆଉ ରସୁଣ। ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି ପିଆଜ, ରସୁଣ ଆଉ ଜିରା। ତାକୁ ମୁଁ ଅଲଗା କି ପେଷ୍ଟ କରିବି। ଆମେ ଦୁଇଟା ମସଲା ବାଟିବା ଅଲଗା ଅଲଗା କି। ତ କଡ଼େଇରେ ମୁଁ ଏବେ ତେଲ ଦେଇଦେଇଛି। ଆପଣ ଯଦି ଚାହିଁବେ କମ୍ ବେଶୀ ବି ତେଲର ମାତ୍ରା କରିପାରିବେ। କ'ଣ ପାଇଁ ନା ମୁଁ ଏଥିରେ ପକୁଡ଼ି ଛାଣୁନି, ସେଇଥିପାଇଁ ବୋଲି ମୁଁ ତେଲ ଟିକେ ବେଶୀ ନେଇଛି। ଏବେ ମୁଁ ପୁରା ବାଟି ଦେଇଛି। ତ ଏବେ ମସଲା ବଟା ସରିଛି। ଏବେ ତେଲ ଗରମ ହେଇ ଆସିଲାଣି। ଆମେ ଏଇ ମସଲାକୁ ତେଲରେ ଭଲସେ ଭାଜିଦେବା। ଦେଖନ୍ତୁ, ମସଲାକୁ ପୁରା ବହୁତ ଭଲସେ କ୍ରିସ୍ପି କରି ଭାଜିବେ, ଯାହାଫଳରେ ସେଥିରୁ ଯେମିତି ମସଲାର କିଛି ସ୍ମେଲ୍ ଆସିବନି। ଆଉ ମୁଁ ଶୁଖା ମସଲା ହିସାବରେ ଗରମ ମସଲା, ହଳଦୀ ଆଉ ଲୁଣ ନେଇଛି। ତ ଗରମ ମସଲା ଯେଉଁ ଶୁଖା ମସଲାଟା, ସେଟା ଟିକେ ପୋଡ଼ିଯାଏ, ସେଥିପାଇଁ ଏଥିରେ ପାଣି ମିଶାଇକି ଏଇଭଳି ଭାବେ ମସଲାରେ ପକାଇବେ। ଆଉ ମସଲା ଭଲସେ ଭାଜି ହେବା ବହୁତ ଜରୁରୀ, ନହେଲେ ପକୁଡ଼ି ତରକାରୀର ଟେଷ୍ଟ ବିଲକୁଲ ବି ଆସିବନି। ଆଉ ଯେଉଁ ମସଲା ଥିଲା, ମସଲା ପାଇଁ ଆମେ ଇନଗ୍ରେଡ଼ିଏଣ୍ଟ ନେଇଥିଲେ, ଯେଉଁଟାକି ହେଉଛି କଞ୍ଚା ଲଙ୍କା, ଟମାଟୋ ଆଉ କାଜୁ, ତାକୁ ମୁଁ ଏବେ ନେଇଯାଇଛି ଗ୍ରାଇଣ୍ଡର ଜାର୍ରେ। ତାକୁ ଏବେ ଆମେ ବାଟିଦେବା। ଦେଖନ୍ତୁ, ତା'ର ପେଷ୍ଟ ମୁଁ ତିଆରି କରିଦେଲି ଏବେ। ଏଇଭଳି ଭାବେ ଆପଣ ପୁରା ଫାଇନ୍ ପେଷ୍ଟ ତିଆରି କରିବେ। ଯେଉଁ ମସଲାକୁ ଆମେ ଭାଜିକି ପୁରା କ୍ରିସ୍ପି କରିକି ରଖିଥିଲେ, ତା'ର ପୁରା ମସଲାର ପୁରା ସ୍ମେଲ୍ ପଳେଇ ଯାଇଥିଲା। ତ ସେଥିରେ ଏବେ ସେକେଣ୍ଡରେ ଯେଉଁ ମସଲାଟା କଲେ, ସେଇଟାକୁ ଆମେ ଏଇ ଭିତରେ ପକାଇବା। ତ ଦୁଇଟା ଯାକ ମସଲାକୁ ଏବେ ମୁଁ ଭଲସେ ଆହୁରି ଭାଜି ନେଉଛି। ତ ଆଉ ଗୋଟେ ଛୋଟ ବାଉଲରେ ମୁଁ ନେଇଯାଇଛି ବେସନ, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତ ମସଲା ଦେଖନ୍ତୁ, ଏଇପଟେ ପୁରା ବହୁତ ଭଲସେ ଭାଜି ହେଇ ଆସିଲାଣି, ସେଥିରୁ ତେଲ ବି ଛାଡ଼ି ଆସିଲାଣି। କ'ଣ ପାଇଁ ନା ଆମେ ଯାହା ବି ମସଲା ନେଇଥିଲେ ସବୁ ଘର ତିଆରି ମସଲା, କିଛି ବି ବାହାରୁ ୟୁଜ୍ ହେଇନି। ତ ୟାକୁ ପୁରା ବହୁତ ଭଲସେ ଭାଜିକି ପୁରା ଦେଖିବେ, ପୁରା ତେଲ ଛାଡ଼ି ଆସିଲାଣି। ଟିକେ ମୁଁ ଅଧିକ ତେଲ ଦେଇଥିଲି, କାହିଁକିନା ମୋର ବିଲକୁଲ ବି ମୁଁ ପକୁଡ଼ି ଛାଣିନି ତେଲରେ। ତ ଏଇଥିରେ ସୋକ୍ କରିନେବ ଅଲରେଡ଼ି, ଯେତେବେଳେ ମୁଁ ପକୁଡ଼ିକୁ ପୁରା ପାଣି ଫୁଟି ଆସିଲା ପରେ ଦେବି, ତ ସେଇଥିପାଇଁ ବୋଲି ମୁଁ ଟିକେ ଅଧିକ ତେଲ ନେଇଛି। ଏଇପଟେ ଦେଖନ୍ତୁ, ଆମେ ଯେଉଁ ବେସନ ନେଇଥିଲେ, ବେସନକୁ ପୁରା ମୁଁ ବହୁତ ଭଲସେ ପାଲିସ୍କି ଫେଣ୍ଟି ଦେଇଛି, ଯେମିତି ଏଥିରେ କିଛି ବିଣ୍ଡା ବିଣ୍ଡା ରହିବନି। ଏଥିରେ ମୁଁ ପୁରା ମସଲା ହେଇସାରିଲା ପରେ ସେଥିରେ ଟିକେ ପାଣି ମିଶାଇ ଦେଇଛି। ଗୋଟେ ଗିନା ପାଣି ମୁଁ ମିଶାଇଛି। ଆପଣ ଆପଣଙ୍କର ଗ୍ରେଭିକୁ କେତିକି ଗାଢ଼ା କରିବେ, ସେଇ ହିସାବରେ ଆପଣ ପାଣି ଦେଇପାରିବେ। ପାଣି ଦେଇସାରିବା ପରେ ଏବେ ମସଲା ପୁରା ବହୁତ ଭଲସେ ଫୁଟି ଆସିଲାଣି। ଆଉ ଟିକେ ଆମେ ତାକୁ ଫୁଟିବାକୁ ଦେବା। ଏବେ ମସଲା ବହୁତ ଭଲସେ ଫୁଟି ଆସି ସାରିଲାଣି। ତ ଏଥିରେ ମୁଁ ଏବେ ଯେଉଁ ବେସନକୁ ବହୁତ ଭଲସେ ଫେଣ୍ଟିଥିଲି, ସେଇ ବେସନକୁ ମୁଁ ଏଇ ଭିତରେ ଗୋଟେ ଗୋଟେ ନେଇକି ପକାଇ ଦେଉଛି। ମାନେ ଆପଣ ବି ଯେଉଁଭଳି ଭାବେ ଚାହିଁବେ ସେଇ ସେପ୍ର ଛାଡ଼ିପାରିବେ ବେସନ। ଚାମଚରେ ଆପଣ ଦେଇପାରିବେ, ହାତରେ ଦେଇପାରିବେ, ଆପଣଙ୍କୁ ଯେମିତି ବି ସୁବିଧା ହେବ। ବେଶୀ ପାଣିଆ କରିବେନି ଆପଣ ଯେଉଁ ବେସନକୁ ତିଆରି କରିଥିବେ। ଟିକେ ବେସନ ଯେତେବେଳେ ସିଝି ଆସିବ, ସେତେବେଳେ ସେ ପୁରା ତଳର ଯେଉଁ କଡ଼େଇର ତଳ ଥିବ, ତଳ ପୁରା ଛାଡ଼ିଦେବ। ଲାଗିକି କ'ଣ ପାଇଁ ନା ଯେତେବେଳେ ଆମେ ଦେବା ଟିକେ ଲାଗିକି ଥାଏ। ତ ଦେଖନ୍ତୁ, ପୁରା ଛାଡ଼ି ହେଇଗଲାଣି, ବହୁତ ଭଲସେ ପୁରା ଗୋଟା ଗୋଟା ହେଇକି ଆସିଲାଣି ବେସନ, ଆମର ବେସନ ତରକାରୀ। ତ ମୋର ବେସନ ତରକାରୀର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ କେଉଁ ପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଅଧ୍ୟାୟରେ।